ଜମା ଚିନ୍ତା କରନା। ଶୁଣେ, ତୋ ପିଇସି ମା ଆସିଗଲା ମାନେ ତମ ଘର ଲୋକ ସବୁ ଗୋଟେ ଫାଳେ ଆଉ ମୁଁ ଏକା ଗୋଟେ ଫାଳେ।
କି ନନସେନ୍ସ ସ୍ତ୍ରୀ ଲୋକ!
ଆଲୋ ଆଲୋ, ଇଏ ଟୁକୁ ମୁସିଟା ପୁଣି କିଏ ବା?
ସିଏ ମୋ ଗେହ୍ଲି ନଣନ୍ଦ କାୟା। ଶୁଣ, ଆଜିଠୁ ମୋ ପିସି ମୋ ସାଙ୍ଗରେ ଏଇ ଘରେ ରହିବେ।
ଏଇ, ଏ ଘରଟା କଣ ତୁ ଧର୍ମଶାଳା ଭାବିଲୁ? ଯିଏ ନାଇଁ ସେ ଚାଲି ଆସିବ, ଏ ଘରେ ରହିଯିବ ଆଉ ମାଗଣା ଖାଇବ?
ତାହେଲେ ତ ଏ ଘରେ ସବୁଠୁ ବଡ ମାଗଣା ଖିଆ ମୋହିନୀ। ସେ ଘରେ କାହିଁକି ପଡି ରହିଛି? ତାକୁ ତ ଆଗ ବାହାର କର।
ଆଳି ଆଣ୍ଟି, ଦେଖୁଛନ୍ତି ନା ଆପଣ, ସେ କେମିତି ମତେ ସମସ୍ତଙ୍କ ସାମ୍ନାରେ ହ୍ୟୁମିଲେଟ୍ କରୁଛି?
ତୋର ମୋର ଗୋଟିଏ ଖଟରେ ଶୋଇବା।
ହେଇଟି ପିଇସି ନାନୀ, ତମ କଥାବାର୍ତ୍ତାରୁ ଯାହା ଜଣା ପଡୁଛି ତମେ ପୁରା ଦେଶୀ ଲୋକ। ଏଣିକି ତମର ମୋର ସକାଳୁ ସକାଳୁ ଛାତ ଉପରେ ବସି ଆଳୁ ଭର୍ତ୍ତାକୁ ପଖାଳ ଭାତ ପିଟିବା ଆଉ।
ହଁ, ଆଉ ତା ସାଙ୍ଗରେ ଭେଣ୍ଡି ପୋଡା ଟିକେ କରିବୁ, ବୁଝିଲୁ?
ବାহ ବାହ, ନାଳୁଆ ନାଳୁଆ ଭେଣ୍ଡିକି ରସୁଣ ଛେଚା ପୁରା ଜମିଯିବ ଆଉ। ହଉ ପିଇସି ନାନୀ, ରୁହ, ମୁଁ ତମ ପାଇଁ ଟିକେ ସରବତ ନେଇ ଆସୁଛି। ଆଜି ଆକାଶ କି ରଙ୍ଗ ଲାଗିଲା।
ସତରେ ପିସି ମା ଏ ଘରେ ରହିଲେ ମତେ ଆଉ ଗୋଟେ ବଡ଼ ସପୋର୍ଟ ମିଳିଯିବ। ଯଦି ପୋଲିସ ଅଙ୍କଲକୁ 2-3 ଦିନ ପାଇଁ ରଖି ହୁଅନ୍ତା ତ କମ୍ ସେ କମ୍ ଦିଗ୍ବିଜୟଙ୍କ ମୁଣ୍ଡରୁ ବିପଦ ଟଳିଯାଆନ୍ତା।
ବନ୍ଦ କର ଏସବୁ। କେହି ବି ଏ ଘରେ ରହିପାରିବନି। ଆଉ କେହି ବି ଯଦି ଏ ଘରେ ରହିବା ପାଇଁ ଚେଷ୍ଟା କରେ, ତାହେଲେ ସମସ୍ତଙ୍କୁ ଗଳା ଧକ୍କା ଦେଇକି ବାହାର କରିଦେବି।
ମୋହିନୀ ଏ ଘରେ ରହିବ ମାନେ ମୋ ପିସି ମା ବି ରହିବାକୁ ବାଧ୍ୟ।
ଏଇ, ତୁ ମୋହିନୀ ସାଙ୍ଗରେ ନିଜକୁ କମ୍ପେୟାର କରନି। ସେ ସ୍ୱର୍ଗ ହେଲେ ତୁ ନର୍କ।
ସେ ଖାଲି ସ୍ୱର୍ଗ ନୁହେଁ, ସ୍ୱର୍ଗର 7 ଫୁଟ ଉପରେ ଥିବା ପ୍ଲାଷ୍ଟିକ ଚେୟାର। ଦେଖିଲ ତ ପୋଲିସ ଅଙ୍କଲ, ମୋହିନୀକୁ ଆଉ ମତେ ନେଇ ଏ ଘରେ କି ଫିଲିଙ୍ଗସ୍। ଏକରେ ତ ସେ ଏ ଘରକୁ ଦିଗ୍ବିଜୟଙ୍କୁ ଜବରଦସ୍ତି ବାହା ହେବାକୁ ଆସିଛି। ଯଦି ତୁ ଆସିଲୁ, ତୁ ତ ଦେଖିଲୁ ଏ ଘରେ ତାଙ୍କର ପ୍ରକୃତ ସ୍ତ୍ରୀ ଅପରାଜିତା ଅଛି ବୋଲି। ତଥାପି ନିର୍ଲଜ ତୁ ରହିଲୁ କେମିତି?
ତୁ ରହ ମ। ଏଠି ପୋଲିସ ବାବୁ, ତମେ ଆମ ସାଙ୍ଗରେ ଏଇ ଘରେ କିଛି ଦିନ ପାଇଁ ରହିଯାଉନା। ଆଉ 2 ଦିନ ଭିତରେ ଏମାନଙ୍କର ଅବସ୍ଥା ଆମେ 17-15 କରିଦେବା। ହଁ।
କଣ? ମୋ ଘରେ ଇନ୍ସପେକ୍ଟର ରହିବ?
ଦେଖୁଛନ୍ତି ତ ଅଙ୍କଲ, ଏ ଘରେ ଆପଣ ରହିବା କଥା ଶୁଣି ବଡ଼ ବାପା କେମିତି ଫାୟାର ହଉଛନ୍ତି। ମଣିଷ ପାଖରେ ମଣିଷ ରହିବାଟା କଣ ଏତେ ଭୁଲ?
ଓ ବାବୁ, ମୋର ଏଠି ଏବେ ରହିବାଟା ଫାଇନାଲ। କାରଣ ତମେ ପୋଲିସକୁ ଚ୍ୟାଲେଞ୍ଜ କଲଣି।
ମୁଁ ଯାହା ଚାହୁଁଥିଲି ଏବେ ସେଇଆ ହେଲା।
ଏ ଘରେ ଏମାନେ ରହିଲେ ମୁଁ ଏ ଘରେ ରହିପାରିବିନି, କହିଦଉଛି। ମୁଁ ବି ଏ ଅଭଦ୍ର ଅଶିକ୍ଷିତ ମାନଙ୍କ ସାଙ୍ଗରେ ରହିବା ସମ୍ଭବ ନୁହଁ।
ତାହେଲେ ଯାଉନ, ଦେଶୀ କୁକୁରଙ୍କ ଭଳି ଦି ଜଣ ଯାକ ବଡ଼ ବାପାଙ୍କ ଗାଡି ତଳେ ଶୋଇ ପଡିବ।
ଆଉ ସକାଳୁ ଯଦି ଗାଡି ବାହାର କଲା ବେଳେ ତମେ ଦି ଜଣ ସେ ଗାଡି ଚକା ତଳେ ଚାପା ହେଇଯିବ, ତାହେଲେ ତ ଆମେ ପୋଲିସ ବାବୁ ମୁଁ ତମର ଖଟ ଉପରେ ଯାଇ ଶୋଇବୁ, ତମ ଜାମାପଟା ପିନ୍ଧିବୁ, ତମ ଭାଗବାଣ୍ଟ ଖାଇବୁ, ଆଉ ତମ ଦି ଜଣଙ୍କର ଫଟୋରେ ଗୋଟେ ସୁନ୍ଦରିଆ ମାଳ ଟାଙ୍ଗି ଦେଇ ଆମେ ତମ ଖଟରେ ବସି ଲୁଡୁ ଖେଳିବୁ।
ପିସିମା, ପିସିମା, ନେଲ ନେଲ ଅଣନିଶ୍ୱାସୀ।
ହେଇଗଲାଣି, ପିଇଦେଲ।
ଦେ ଦେ ଦେ। ଓହୋ, କି ଶାନ୍ତି ବାବାରେ! ଏ ଭୋକରେ ମୋ ପେଟରେ ବାମୁଣୀ ବେଙ୍ଗ ଡିଆ ମାରିଲାଣି। ଯା, ମୋ ପାଇଁ କିଛି ଖାଇବା ବ୍ୟବସ୍ଥା କର, ତୋର କଲ୍ୟାଣ ହବ ରେ ବାବା।
ହଉ, କରିବା ଆଉ।
ହେ ଅନାନି, ପଖାଳକୁ ତୋରାଣୀ ମୁନ୍ଦାଇ ଦବୁ। ହଁ।
ଆଜ୍ଞା, ସରବତ ନିଅନ୍ତୁ।
ହୁଁ ହୁଁ, ଏଠି ଗରମ ଲୋକଙ୍କ ସହିତ ରହିବାକୁ ହେଲେ ଗରମ ଚିକିତ୍ସା ତ ଦରକାର ନା। ଯା, ମୋ ପାଇଁ ଗୋଟେ ଗରମ ଚାହା କରି ଆଣିବୁ।
ପିଆଇବି ଆଜ୍ଞା, ନିଶ୍ଚୟ ପିଆଇବି। ହଉ, ମୁଁ ତାହେଲେ ନେଇକି ଆସୁଛି।
ଏ ରହ ବା, ରହ, କୁଆଡେ ଯାଉଛୁ? ଏ ଆଣିଛୁ ଯେତେବେଳେ କାହିଁ ନଷ୍ଟ କରିବୁ କହିଲୁ? ଏ ମୁଁ ପିଇଦେବିନି।
ପିଇଦିଅ।
ନେ, ଯା, ଏବେ ଯା, ଖାଇବାକୁ ଆଣିବୁ ହେଲା। ଏ କହିଦଉଛି ଶୁଣ, ଆମ ଅପରାଜିତା ସହିତ ଜମାରୁ ଲାଗନି। ଏ ଝିଅ ଅନାନି, ଆଉ ଥରେ ଯଦି ଅପରାଜିତା ସାଙ୍ଗରେ ଲାଗିଥିବୁ ତାହେଲେ ଡାଲି ଚଟୁରେ ମାରି ତୋ ମୁହଁ ବଙ୍କା କରିଦେବି, ବୁଝିଲୁ?
ଆରେ ଆଣ୍ଟି, ଦେଖୁଛନ୍ତି ନା ଆପଣ?
ଆଣ୍ଟି ନା ଘଣ୍ଟି? ଦେଖୁନ ଦେଖୁନ କେମିତି ଯାଇ କହି ପକଉଛି। ଆଲୋ, ସେ ଜାଣିଲେ ଯେମିତି ମନ୍ଦରଗିରିଟା ଓଲଟେଇ ପକେଇବ।
ମୋହିନୀ, ତତେ ମନା କରିଥିଲି ନା ସମସ୍ତଙ୍କ ସାଙ୍ଗରେ ଝଗଡ଼ା କରିବା ପାଇଁ? ଝଗଡ଼ା କରିବା ପାଇଁ ଗୋଟେ ଲେବଲ ଥାଏ, ଆଉ ସିଂହ କୁକୁର ସାଙ୍ଗରେ ଝଗଡ଼ା କରେନି। ଆସ ମୋ ସାଙ୍ଗରେ।
ଏ ରାହାବାଳି, ହେଠି ପୋଲିସ ବାବୁ, ଯଦି ଇଏ ଆମକୁ କୁକୁର କହିଲା ତାହେଲେ ଆମେ କୁକୁର ହବାକୁ ରାଜି। ହେଲେ ଏଇଟାକୁ ଆମେ କାନ୍ଥ ଭାବିଲେ ଆମର ସବୁ ଭୁଲ ହେଇଯିବ। ହଁ।
ଭାଇ, ଏମାନେ କ'ଣ ସତରେ ଆମ ଘରେ ରହିବେ? ଭାଇ, ତୁ କିଛି କହୁନୁ କ'ଣ ପାଇଁ?
ଏ ଝିଅ, ଏଇ।
ଏ ବ୍ୟାଟେରୀ, ତତେ ଡାକୁଛନ୍ତି।
ମୁଁ ବୁଝିପାରୁନି, ଆମେ ଏଠି ରହିବା କଥା ଶୁଣି ତମେମାନେ ଏତେ ବ୍ୟସ୍ତ କାହିଁ ହେଇ ପଡୁଛ? ଲାଗୁଛି ତମର କିଛି ଗୋଟେ କଳା ଧନ୍ଦା ଚାଲିଛି।
ନାଇଁ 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 ନାଇଁ, ସେମିତି କିଛି ନୁହଁ। ସେ ଯୋଉ ଆପଣ ଏଇଭଳିଆ ହଠାତ୍ ଆସି ଘରେ ପହଞ୍ଚିଲେ ଆଉ କହିଲେ ରହିବେ ବୋଲି, ତ ଘର ଲୋକମାନେ କିଏ ଜାଣିନଥିଲେ ଯେ ଆପଣ ରହିବେ, ତ ବାସ୍ ସେଇ କଥାଟାକୁ ସେ ଆକ୍ସେପ୍ଟ କରିପାରୁନାହାନ୍ତି। ଆଉ ଲାଗୁଛି ମତେ ସେ ପୋଲିସକୁ ଡିପ୍ଲୋମାଟିକାଲି ହ୍ୟାଣ୍ଡେଲ କରିବାକୁ ପଡ଼ିବ। ରୁହନ୍ତୁ ରୁହନ୍ତୁ, ଆପଣ ଏଇଠି ରୁହନ୍ତୁ, ମୁଁ ଆପଣଙ୍କ ରହିବାର ସବୁ ବନ୍ଦୋବସ୍ତ କରିଦେଉଛି, କିଛି ଟେନସନ୍ ନାହିଁ, ଆରାମରେ ରୁହନ୍ତୁ।
ହଁ, ଆପଣ ଏଇଠି ରୁହନ୍ତୁ, ଏଠି ରହିବାରେ କିଛି ଅସୁବିଧା ନାହିଁ। ଏ ଘରେ ମାଗଣା ଖିଆ କହିଲେ ମୁଁ ଆଉ ମୋହିନୀ, ଆମେ ଦି ଜଣ। ଆଉ ଏବେ ତ ପିଇସି ମା ଆସିକି ପହଞ୍ଚିଗଲେଣି, ଆଉ ଭଲ ହେଲା, ଆଉ ମିଶିକି ମାଗଣା ଖାଇବା ନା କଣ?
ଏ ଚୁପ୍ ରୁହ।
ଆରେ ମମି, ବାପା ଠିକ କହୁଛନ୍ତି। ଏମାନେ ଯଦି ଆମ ଘରେ ରହିବାକୁ ଚାହୁଁଛନ୍ତି ତାହେଲେ କିଛି ଦିନ ରୁହନ୍ତୁ, କିଛି ଅସୁବିଧା ନାହିଁ।
ଭାଇ,
କଣ ମୁହଁ ଫୁଲେଇ ଯାଇଥିଲୁ, ପୁଣି ଆସିଲୁଣି?
ଭାଇ, ଏମାନେ ରହିବା କଥା ଆପଣ କ'ଣ ଡିସାଇଡ୍ କଲେ? ବାଇ ଦ we ଭାଇ, ଅପରାଜିତା ଏମାନଙ୍କୁ ଡାକିକି ଆମକୁ ଡାଇଭର୍ଟ କରିବା ପାଇଁ ଚାହୁଁଛି।
ମୋ ପ୍ରେଜେନ୍ସରେ ତମେମାନେ ଏମିତି ଫୁସୁର ଫାସର ହଉଛ ମାନେ ତମେମାନେ ଜମା ଭଲ ଲୋକ ନୁହେଁ।
ନାଇଁ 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 ନାଇଁ, ସେଇଆ ନୁହେଁ। ଖରାପ ଭଲ ସେଇଟା ତ ଅଲଗା କଥା। ଏଇ ଆମେ ସିନା ଫୁସଫୁସରେ କଥା ହଉଥିଲୁ, ଆପଣ ଶୁଣିପାରିଲେନି। ପୋଲିସ ଅଫିସର ଏକ୍ସପ୍ରେସନରୁ ବୁଝିବା କଥା। ସେ କହିଲା ଏଇ ଯୋଉ ଆପଣମାନେ ଏଠିକି ଆସିକି ପହଞ୍ଚିଲେ, ରହିବେ ବୋଲି କହିଲେ, ତାର ବନ୍ଦୋବସ୍ତ କରିବା କଥା ସେ କହୁଥିଲା। କେଡ଼େ ବୋକିଟା କହିଲେ ମୋ ଭଉଣୀ, ସେ ବୁଝିପାରୁନି ଯେ ଇଏ ସିନା ବୁଢୀ, ୟା ପାଖରେ କିଛି କାମଧନ୍ଦା ନାହିଁ, ଏଇଠି ରହିବ ଖାଇବ ଠିକ ଅଛି। ଆପଣ ତ ପୋଲିସ ଚାକିରି କରୁଛନ୍ତି, ବହୁତ ଗୁଡ଼ାଏ କାମ ଥିବ, କେତେ କ'ଣ କେସ୍ ପେଣ୍ଡିଂ ଥିବ, ଆପଣ ଥୋଡ଼ି ନା ଏଇଠି ରହିପାରିବେ।
ହଁ ମ, ଡ୍ୟୁଟି ତ ସବୁଦିନ କରୁଛି, ଝିଅ ପାଇଁ ଯଦି ଦରକାର ହୁଏ କିଛି ଦିନ ରହିଯିବି ଆଉ।
ହଁ, ଭଲ ହେଲା। ଏବେ ତ ଆପଣଙ୍କର ମୋର ମିଶିକି ଆମେ ଚେସ୍ ଖେଳିବା ଆଉ।
ହଇରେ ପୁଅ, ଏ ଠିଆ ହେଇ ହେଇ ମୋ ଗୋଡ଼ ବିନ୍ଧିଲାଣି। ଚାଲୁ ଚାଲ ବା, ମତେ ଟିକେ ମୋ ରୁମକୁ ନେଇଯା।
ଏ ଭୋଳା ରେଡି ଅଛି ପିଇସି ନାନୀ। ଆଚ୍ଛା ପିଇସି ନାନୀ, ତମ ଲୁଗାପଟା ବ୍ୟାଗ କାଇଁ?
ଆଲୋ, ଏଇ ଦି ଜଣଙ୍କର ଲୁଗାପଟା ଥିବ, ସେଇଥିରୁ କାମ ଚଳେଇ ନବା ନା କଣ କହୁଛୁ? ହଁ।
ମୋର ଏବେ ଫ୍ରେଶ ହବାଟା ନିହାତି ଦରକାର। ଭାବୁଛି କିଛି ଦିନ ରହି ତମମାନଙ୍କୁ ମୁଁ ଷ୍ଟଡି କରିବି।
ଆସନ୍ତୁ, ମୁଁ ଆପଣମାନଙ୍କୁ ଆପଣଙ୍କ ରୁମକୁ ନେଇଯିବି, ଆସନ୍ତୁ।
ଭାଇ, ମୁଁ ଆପଣଙ୍କୁ କହିଦଉଛି, ଆପଣ ଏସବୁ ବିଲକୁଲ ବି ଠିକ୍ ନିଷ୍ପତ୍ତି ନେଉନାହାନ୍ତି।
ଠିକ କୋଉଟା ଭୁଲ କୋଉଟା ତୁ ପରେ ଜାଣିବୁ ଆଳି। ଏମାନେ ତ ଏବେ ଏଠି ରହିବେ। ଆଉ ତ ଆଉ ଗୋଟେ କଥା ଜାଣିଛୁ କି ନାଇଁ, ମୁଁ ଅତିଥି ଚର୍ଚ୍ଚା ବହୁତ ଭଲ ଭାବରେ କରେ। ଅପରାଜିତା, ତୋରି ଭାଷାରେ ଅତିଥି ଦେବ ଭବ। ତ ଅତିଥି ମାନଙ୍କୁ ମୁଁ ବଢିଆ ସେ ଫୁଲ ଚନ୍ଦନ ଧୂପ ଦେଇକି ପୂଜା କରିବି, ନିଶ୍ଚୟ ପୂଜା କରିବି।
ତମେ ଧମକ ଦଉଛ କି ସତ କହୁଛ ମୁଁ ଜାଣିନି, କିନ୍ତୁ କଥା ଏଇଆ ଯେ ପୋଲିସ ଅଙ୍କଲ ଆଉ ପିସି ମା ଏ ଘରେ ଯେତେ ଦିନ ରହିବେ, ତମେମାନେ ଅନ୍ତତଃ ଦିଗ୍ବିଜୟଙ୍କର କିଛି ବି କ୍ଷତି କରିପାରିବନି।
କଣ ବା, ଏ ହାଣ୍ଡିଟା ଆଣି ଏମିତି କଣ ଥୋଇଦେଲୁ?
ସବୁଥର ଯାହା ବଳେ ମୁଁ ବିଲେଇ କୁକୁରଙ୍କ ପାଇଁ ରଖେ, ଏଥର ସେତକ ବି ତ ନାହିଁ। ହାଣ୍ଡିଟା ଯାକ ଭାତ ତ ଗାଁ ଗାଁ କିରି ଖାଇଲ, ନିଅ ଏଥର ହାଣ୍ଡିଟା ଖାଇଦିଅ।
ଓହୋ, କି ହାଣ୍ଡି! ବୁଝିଲୁ ଭୋଳା, ତୋର ଯୋଉ ଗେଲ କଥା, ପ୍ରଭୁ ପ୍ରଭୁ।
ହଉ ହଉ, ଯାଅ ହାତ ଧୁଅ, ମୁଁ ତମକୁ ରୁମକୁ ନେଇଯିବି, ଯାଅ।
ଛି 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 ଛି, ଆରେ ଏଇଟା ଘର ନା ପାରା ଭାଡି? ଆରେ ଆ ଭିତରେ ମଣିଷ ରହିବଟି?
ତମ ଭାଗ୍ୟ ଭଲ ତମକୁ ଏତିକି ଜାଗା ମିଳିଛି, ନହେଲେ ସେମାନେ ତମକୁ ରାସ୍ତା କଡ଼ରେ ଫୋପାଡ଼ି ଦେଇଥାନ୍ତେ, ବୁଝିଲ?
ଯା ମ, କେତେ ଦେଖିଛି ଏମିତି ରାସ୍ତା କଡ଼ରେ ଫୋପାଡ଼ି ଦଉଥିବା ଲୋକ। ଆରେ ଥରୁଟେ, ଖାଲି ଥରୁଟେ ଯଦି ମତେ ପଦୁଟିଏ ବି କହିଥାନ୍ତେ, ତାହେଲେ ବିଧା ମାରି ହନୁ ହାଡ଼ ଭାଙ୍ଗି ଦେଇଥାନ୍ତି, ବୁଝିଲୁ?
ହଉ ହଉ ହଉ, ତମର ସେ ଗୁଣ୍ଡାଗିରି ବନ୍ଦ କର। କୁମ୍ଭୀର ଭଳିଆ ତ ଖାଇଛ, ବର୍ତ୍ତମାନ ଷଣ୍ଢ ଭଳିଆ ଶୋଇଯାଅ, ବୁଝିଲ?
ଏ ଭୋଳା, ଶୋଇବି ଯେ, ହେଲେ ପାନ ଖଣ୍ଡେ ନହେଲେ କଣ ନିଦ ହବ କିରେ? ଯା ଗଲୁ ବଜାର ଯାଇ ପାନ ନେଇ ଆସ।
ପାନ?
କଣ କରିବା କହୁନୁ, ପିଲାଟି ଦିନରୁ ମୁଁଟା ବଡ ପାନେଇ। ଦିନକୁ 18ରୁ 20 ଖଣ୍ଡ ପାନ ନହେଲେ ମୋର କଣ ଚଳିବ?
ହଉ, ପଇସା ଦିଅ, ମୁଁ ବଜାରରୁ ନେଇ ଆସୁଛି।
କଣ ମାନେ କଣ କହିଲୁ, ପଇସା?
ଆଉ ସେଇଟା କଣ ମୋ ବୋପାର ଦୋକାନ, ମାଗଣା ପାନ ଦେଇଦବ? ଦିଅ ପଇସା ଦିଅ।
ଆରେ ଦେଖୁଛୁ ପରା, ଏଇଟା ମୋର ଖୋଦ ଝିଅରି ଘର, ଆଉ ମୁଁ ଏଇଠି ପଇସା ଦେଇ ପାନ କିଣିକି ଖାଇବି ନାଇଁ ରେ? ତୁ ଯା ଯା, ଯାଇ ଅପରାଜିତା ଠାରୁ ପଇସା ନେଇ ବଜାରକୁ ଯାଇ 20 ଖଣ୍ଡ ପାନ ମୋ ପାଇଁ ନେଇକି ଆସିବୁ। ହଁ।
ଶଳା କି କଞ୍ଜୁସ ବେ ବୁଢୀ, ଲୁହା କଚଟକୁ କମାର ଆହୁରି କଚଟ।
ହଇରେ ଭୋଳା, ଆଉ ଠିଆ ହେଇ ଏତେ ଭାବୁଛୁ କଣ? ଯାଉନୁ ପାନ ନେଇକି ଆସିବୁ ଯା।
ହଉ ହଉ, ଯାଉଛି।
ଓହୋ, କି ଶାନ୍ତି! କେତେ ଚେଷ୍ଟା କଲା ପରେ ଯାଇ ମୁଁ ଶେଷରେ ଆଜି ଅପରାଜିତା ଘରେ ପହଞ୍ଚିଗଲି। ହଁ ପ୍ରଭୁ ପ୍ରଭୁ। ଏଣିକି ଖାଲି ଏଠି ଖାଇ ପିଇ ମଉଜ କରିବା କଥା।
ଆପଣ କିଛି ବି ଜାଣିନାହାନ୍ତି ଭାଇ, ଏ ଅପରାଜିତା ବହୁତ ଆଗରୁ ଜାଣି ଶୁଣି ଏ ପ୍ଲାନ୍ କରିଛି। ତାର ସେ ଅଙ୍କଲ ଆଉ ପିସି ଏ ଘରକୁ ଆସିଲେ ଆମେ ତାର କିଛି ବି କ୍ଷତି କରିପାରିବାନି, କିଛି ବି ନୁହେଁ।
ମୁଁ କିନ୍ତୁ ସେସବୁ କଥା କିଛି ଭାବୁନି ଆଳି।
ଆପଣ କ'ଣ ଭାବୁଛନ୍ତି ଭାଇ?
ଯଦି ଅପରାଜିତା ପୋଲିସକୁ ସେ କୁହୁକ ପଥର କଥା କହିଦିଏ ଆଉ ଆମେ ଯେଉଁ ଦିଗ୍ବିଜୟକୁ ମାରିବା ପାଇଁ ଚେଷ୍ଟା କରୁଛେ ସେସବୁ କଥା ଯଦି ସେ ପୋଲିସକୁ କହିଦିଏ, ତାହେଲେ ତ ପୋଲିସ କିଛି ଷ୍ଟେପ୍ ନେବା ପାଇଁ ଚେଷ୍ଟା କରିବ ନା।
ଯଦି ଅପରାଜିତା ସେମିତି କିଛି କରିବ ନା ଭାଇ, ତାହେଲେ ମୁଁ କହିଦଉଛି ତାକୁ ମୁଁ ଜୀବନ ମାରିଦେବି।
ହେ ଚୁପ୍ କର। ମୁଁ କହିଦଉଛି ଅପରାଜିତାକୁ ଜୀବନରୁ ମାରିଦେବି। ଏଡ଼େ କାଢୁଆ ତୁ ମାରିଦେଲେ କଣଟା ଲାଭ ରହିବ? ହୁଁ, ଓଲଟା ଆମେ ଜେଲ୍ ଯିବା ଆଉ ସେ କୁହୁକ ପଥର ଆମ ପାଇଁ ସ୍ୱପ୍ନ ହେଇଯିବ। ବରଂ ଭଲ ହବ ତମେ ଦି ଜଣ ଯାକ ସେ ପୋଲିସ ଉପରେ ନଜର ରଖ କଡା କରିକି, ଆଉ ଚେଷ୍ଟା କର ଯେମିତି ଅପରାଜିତା ସେ ପୋଲିସ ସହିତ କିଛି ବି କଥାବାର୍ତ୍ତା ହେଇନପାରେ। 2 ଦିନର କଥା ତ ଆଉ କଣ, ତାପରେ ସେ ପୋଲିସର ଝିଅ ଛୁଆକୁ ଛାଡ଼ିଯିବ, ଏଠୁ ପଳେଇବ। ବାସ୍ ସେ ପର୍ଯ୍ୟନ୍ତ ସେ ପୋଲିସ ଉପରେ କଡା କରିକି ନଜର ରଖ। ବୁଝିପାରିଲ ଯାହା କହିଲି? ମୁଣ୍ଡରେ ପଶିଲା?
ଏଇ, ତୋର ଏଠି କାମ କଣ? ତୁ ଏଠି କାହିଁ ଆସିଛୁ?
କେଡ଼େ ବାଜେ ଲୋକଟା ମୁଁ, ସବୁବେଳେ ଭୁଲ ସମୟରେ ଭୁଲ ଜାଗାରେ ଆସିବାର ଗୋଟେ ଅଭ୍ୟାସ ହେଇଗଲାଣି।
କ'ଣ କରିବି କହୁନାହାନ୍ତି ସାର୍, ମୁଁ ତ ଭୁଲ ଲୋକଟା ନା।
ଏଇ, ବେଶୀ ନ ଗପିକି ଏଠୁ ଚୁପଚାପ ବାହାର।
ମୁଁ ଗପିବାକୁ ଆସିନି, ଡାକିବାକୁ ଆସିଛି। ଖାଇବା ପାଖରେ ସମସ୍ତେ ଆପଣମାନଙ୍କୁ ଅପେକ୍ଷା କରିଛନ୍ତି, ଖାଇବା ଆସନ୍ତୁ।
ନା ନା, ତୁ ଯା, ତୋ ପିଇସି ନାନୀକି ଖୁଆଇବୁ, ଆଉ ଗୋଟେ ଯୋଉ ଅଛି ପେଟୁଆ ପୋଲିସ ଅଙ୍କଲ ତାକୁ ବି ଖୁଆଇବୁ। ଆମକୁ ଭୋକ ଲାଗିଲେ ଆମେ ଆପେ ଆପେ ଯିବୁ, ଯା ଏଠୁ।
ହଉ, ଆପଣଙ୍କ ଇଚ୍ଛା।
ମାନେ ଗୋଟେ କାମ କର, ସେ ପୋଲିସ ଉପରେ ବାସ୍ ନଜର ରଖ, ଆଉ କିଛି କରିବା ଦରକାର ନାହିଁ, ଭଲ ଭାବରେ ନଜର ରଖିବ ଆଉ ଚେଷ୍ଟା କରିବ ଯେମିତି ଅପରାଜିତା ତା ସହିତ କଥା ନ ହୁଏ, ହେଲା?
ଆଜ୍ଞା ଭାଇ।
ଆଜ୍ଞା।
ଆଉ ମୁଁ କାହିଁ ଦେଖୁଛ, ଚା ମଗେଇବି, ଯାଅ।
ମତେ କିଛି ଲୁଚେଇବାକୁ ଚେଷ୍ଟା କରନି ଅପରାଜିତା। ମତେ ସିଧା କହ, ତୋ ଶାଶୁଘରେ ତୋ ସହିତ କ'ଣ କ'ଣ ହେଉଛି?
ନା ନା ନା, ଆପଣ ଯେମିତି ଭାବୁଛନ୍ତି ପ୍ରକୃତରେ ସେମିତି କିଛି ବି ହଉନି। ଏଇଟା ସତ ଯେ ଏମାନେ ଟିକେ ଖରାପ ଲୋକ, ଏମାନଙ୍କ କଥାବାର୍ତ୍ତା ବହୁତ ଟାଣ, କିନ୍ତୁ ଅନ୍ୟର ସେତେ ବଡ଼ କ୍ଷତି କେବେ ବି କରିପାରିବେନି।
ମତେ କିନ୍ତୁ ଲାଗୁଛି ତୁ କିଛି ଲୁଚଉଛୁ। ଏବେ ବି ସମୟ ଅଛି, ସତ କଥା କ'ଣ କହ। ଆରେ, ତୁ ମତେ କିଛି କହୁନୁ କାହିଁକି?
ନାଇଁ ଅଙ୍କଲ, ମୁଁ ଆପଣଙ୍କୁ ଯାହା ବି କହିଲି ଠିକ କଥା କହିଲି।
ଶୁଣ, ତୁ ଯଦି ମତେ କିଛି କହିବାକୁ ଚାହୁଁନୁ, ମୁଁ ବାଧ୍ୟ କରିବିନି। କିନ୍ତୁ ମନେ ରଖ, କାଲି ସକାଳେ ଯଦି ନେଡ଼ି ଗୋଡ଼ କହୁଣିକି ବୋଇଯିବ, ମୁଁ କିଛି ବି କରିପାରିବିନି।
ମୁଁ କ'ଣ ପୋଲିସ ଅଙ୍କଲଙ୍କୁ ସବୁ କଥା କହିଦେବାଟା ଠିକ୍ ହବ? ହଁ, ପୋଲିସ ଅଙ୍କଲକୁ ସବୁ କହିଦେବା ହିଁ ଭଲ ହବ।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।